ବର୍ଷିଲେ ରାହୁଲ, ଗର୍ଜିଲା ବିଜେପି। ସାଂସଦ ପଦ ରଦ୍ଦ ପରେ ପ୍ରଥମ ଥର ମୁହଁ ଖୋଲିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କହିଲେ, ମୁଁ ସବରକର ନୁହେଁ ଗାନ୍ଧୀ, କ୍ଷମା ମାଗିବି ନାହିଁ। ଆଦାନୀ ପ୍ରସଙ୍ଗ ଲୁଚାଇବାକୁ ସମ୍ପୂର୍ଣ୍ଣ ନାଟକ ରଚନା କରାଯାଇଛି। ବିଜେପିର କଡ଼ା ଜବାବ। ମିଛ କହିବା ରାହୁଲଙ୍କ ଅଭ୍ୟାସ କହିଲେ ରବିଶଙ୍କର ପ୍ରସାଦ। ଏବେ କ'ଣ କରିବେ ରାହୁଲ? ସେସନ୍ସ କୋର୍ଟ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ନା ଯିବେ ସୁପ୍ରିମକୋର୍ଟ? ଉପର ଅଦାଲତରୁ ଆଶ୍ୱସ୍ତି ନ ମିଳିଲେ ପ୍ରଭାବିତ ହୋଇପାରେ ପଲିଟିକାଲ କ୍ୟାରିୟର। ଧୂଳିସାତ ହୋଇଯିବ 2024ରେ ନିର୍ବାଚନ ଲଢ଼ିବା ଆଶା। ମହାନଦୀ ମହାଚିନ୍ତା, ହୀରାକୁଦରେ କମିଲାଣି ଜଳସ୍ତର। ଖୁବ୍ ଶୀଘ୍ର ଓଡ଼ିଶା ଛତିଶଗଡ଼ କ୍ଷେତ୍ର ପରିଦର୍ଶନ କରିବେ ଟ୍ରିବ୍ୟୁନାଲ। ସାଟେଲାଇଟ୍ ଡାଟା ଦେବାକୁ ଏନ୍ଆର୍ଏସ୍ସିକୁ ନିର୍ଦ୍ଦେଶ। ସେପଟେ ପ୍ରସଙ୍ଗକୁ ନେଇ ତେଜିଲା ରାଜନୈତିକ ବୟାନବାଜି। କଟକ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥର ଉନ୍ନତି କାମରେ ଅହେତୁକ ବିଳମ୍ବ। ଶୀଘ୍ର ରାସ୍ତା କାମ ସାରିବାକୁ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ଏନ୍ଏଚ୍ଏଆଇର ମନମୁଖୀ ଅଧପନ୍ତରିଆ କାମ ପାଇଁ ବଢ଼ୁଛି ଦୁର୍ଘଟଣା, ବଢ଼ୁଛି ଜନ ଅସନ୍ତୋଷ। ନୂଆପଡ଼ାରେ ଚକମା ଦେଖାଇ ବୁଲୁଛି ବାଘ, ଉଠାଇ ନେଉଛି ଗାଈ ଗୋରୁ, ଘରୁ ଟାଣି ନେଉଛି ମଣିଷ। କ୍ୟାମେରା ଲଗାଇ ଜଗିଛି ବନ ବିଭାଗ, ହେଲେ ଧରା ପଡ଼ୁନି କଲରାପତରିଆ। ଓଡ଼ିଶାକୁ ପୁଞ୍ଜି ଆଣିବା ଲାଗି ଖୁବ୍ ଶୀଘ୍ର ଜାପାନ ଯିବେ ନବୀନ। ବିଜନେସ୍ ଟାଇକୁନଙ୍କ ସହ ଭେଟିବା କାର୍ଯ୍ୟକ୍ରମ। ରାଜ୍ୟରେ ଶିଳ୍ପାୟନକୁ ପ୍ରାଧାନ୍ୟ ଦେଉଛନ୍ତି ସରକାର। ଏବଂ ରାଜଧାନୀରେ ବନବାସୀଙ୍କ ବିଶାଳ ରାଲି। ପାରମ୍ପରିକ ପୋଷାକ ପିନ୍ଧି ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରା। ଧର୍ମାନ୍ତରିତ ହୋଇଥିବା ଜନଜାତିଙ୍କୁ ସଂରକ୍ଷଣ ସୂଚୀରୁ ବାଦ୍ ଦେବାକୁ ଦାବି।